ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନିର୍ବାଚନ ବିଧି ବ୍ୟବସ୍ଥା ଅନୁସାରେ ଆସନ୍ତା 6 ମାସ ଭିତରେ ଏହି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନ କେବଳ ବିଜେଡି ଆଗରେ ଭାବମୂର୍ତ୍ତି ରକ୍ଷାର ପରିଚୟ ହେବ ନାହିଁ, ବରଂ ବିଜେପି ନେତୃତ୍ୱାଧୀନ ଲୋକଙ୍କ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ଅନେକଙ୍କ ଭାଷାରେ ଏହା ଓଡ଼ିଶା ରାଜନୀତିର ବର୍ତ୍ତମାନର ସ୍ଥିତି ଜଣାଇବାରେ ସକ୍ଷମ ହେବ। କିନ୍ତୁ ନୂଆପଡ଼ାର ରାଜନୀତିକ ଇତିହାସ କିଛି ପରିବର୍ତ୍ତନକୁ ଇଙ୍ଗିତ କରୁଛି। ଏ ପରିବର୍ତ୍ତନ ସହ 1997ର ଉପନିର୍ବାଚନ ସାମଞ୍ଜସ୍ୟ ରକ୍ଷା କରିପାରେ। ଏପରିକି ସେତେବେଳେ ବିଜୁଙ୍କ ଜନତା ଦଳ ଯେମିତି ଅବସ୍ଥା ଭୋଗିଥିଲା, ଏବେ ତାହା ବିଜୁ ଜନତା ଦଳ ପାଇଁ ପୁନରାୟ ଘଟିପାରେ। ଏ ବିଷୟରେ ଏକ ଗଭୀର ଅନୁଶୀଳନକୁ ନେଇ ଆଜିର ପଲିଟିକାଲ ଭାଗବତରେ ଆପଣମାନେ ଦେଖନ୍ତୁ ବିଜେଡ଼ିକୁ ନୂଆପଡ଼ାର ସତର୍କ ଘଣ୍ଟି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଓଡ଼ିଶାର ରାଜନୀତିକ ଇତିହାସରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। 1951 ମସିହାରେ ଯେତେବେଳେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେଲା, ସେତେବେଳେ ଏହି ନିର୍ବାଚନ ମଣ୍ଡଳୀରୁ ଦୁଇ ଜଣ ସଦସ୍ୟ ନିର୍ବାଚିତ ହେଉଥିଲେ, ଜଣେ ଆଦିବାସୀ ସମୁଦାୟରୁ ଆଉ ଜଣେ ସାଧାରଣ ବର୍ଗର ପ୍ରତିନିଧି। ଏଭଳି ଦ୍ୱୈତ ପ୍ରତିନିଧିତ୍ୱ ବ୍ୟବସ୍ଥା 10 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହି 10 ବର୍ଷ ସାଧାରଣ ବର୍ଗର ପ୍ରତିନିଧି ଭାବେ ଖଡ଼ିଆଳର ରାଜା ଅନୁପ ସିଂଦେଓ ନୂଆପଡ଼ାକୁ ପ୍ରତିନିଧିତ୍ୱ କରୁଥିଲେ। 1961 ମସିହାରେ ଦ୍ୱୈତ ସଦସ୍ୟତା ରଦ୍ଦ ହେବା ପରେ ଏହି ନିର୍ବାଚନ ମଣ୍ଡଳୀ ଜଣେ ପ୍ରାର୍ଥୀଙ୍କ ଲାଗି ଭୋଟ ଦେଇ ଆସୁଛି। ଏ ଭିତରେ 18ଟି ନିର୍ବାଚନ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖି ଆସିଛି। ସେଥିରେ ଗୋଟିଏ ଥର ଉପନିର୍ବାଚନ ବି ହୋଇଛି। ସେ ପୁଣି ଜଣେ ବର୍ଷିୟାନ ନେତା ତଥା 7 ଥରର ବିଧାୟକ ଘାସିରାମ ମାଝୀଙ୍କ ମୃତ୍ୟୁ ହେବା ହେତୁ। କିନ୍ତୁ ଏହି ଉପନିର୍ବାଚନ ନୂଆପଡ଼ା ରାଜନୀତିରେ ଏକ ଭିନ୍ନ ସମୀକରଣ ସୃଷ୍ଟି କରିଥିଲା, ମୋଡ଼ ପରିବର୍ତ୍ତନକାରୀ ବି ହୋଇଥିଲା। କହିବାକୁ ଗଲେ ଏହା କୌଣସି ସମବେଦନା ବା ସାନ୍ତ୍ୱନାକୁ ରକ୍ଷା କରିନଥିଲା, ବରଂ ଘାସିରାମଙ୍କ ବିରୋଧୀ ଦଳକୁ କ୍ଷମତା ଦେଇଥିଲା। ଏବେ ପୁଣି ଥରେ ସେହି ପରିସ୍ଥିତିରେ ଉପନୀତ ନୂଆପଡ଼ା 19ତମ ନିର୍ବାଚନକୁ ଆସନ୍ନ କରିଛି। ରାଜନୀତିକ ଦଳ ତ ପ୍ରସ୍ତୁତ ହେଲେଣି, କିନ୍ତୁ ଇତିହାସର ଘଟଣା କେବେ ହଜିଯାଏ ନାହିଁ। ବିଶେଷ କରି ରାଜନୀତିରେ ସମୟ ଖୋଜୁଥାଏ ଏକ ସଠିକ୍ ଦେଶ, କାଳ, ପାତ୍ର। ଯେହେତୁ ଏପରି ଏକ ବିରଳ ସଂଯୋଗ ଘଟିଛି, ଆପଣଙ୍କ ଆଗରେ ମୁଁ ଏ ବିଷୟକୁ ଉଲ୍ଲେଖ କରିବାକୁ ଯାଉଛି। ଆଜିକୁ ପ୍ରାୟ 28 ବର୍ଷ ତଳର କଥା। 1997 ମସିହା ଜାନୁଆରୀ ଶେଷ ଦିନରେ ଏମିତି ଏକ ଉପନିର୍ବାଚନ ହୋଇଥିଲା। ସେତେବେଳେ ଘାସିରାମ ମାଝୀଙ୍କ ପ୍ରତିନିଧିତ୍ୱ କରୁଥିବା ଜନତା ଦଳ ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଥିଲା। ଅବଶ୍ୟ ବିଜୁବାବୁ ସେତେବେଳେ ବଞ୍ଚିଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଦେଶର ରାଜନୀତି ଅସ୍ଥିରତା ଭିତରେ ଗତି କରୁଥିବା ବେଳେ ନୂଆପଡ଼ାର ଜନତା ବିଜୁଙ୍କ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିଲେ। ଆଜି ପୁଣି ଥରେ ସେହି ପରିସ୍ଥିତି ସାମ୍ନାରେ ଉପସ୍ଥିତ। ସେ ଦିନକୁ ମୁଁ ଏଠାରେ ଉପସ୍ଥାପନ କରିବାର କାରଣ ହେଉଛି, ବର୍ତ୍ତମାନର ବିଜେଡ଼ିର ପରିସ୍ଥିତି ସେତେବେଳର ଜନତା ଦଳ ପରିସ୍ଥିତି ସହିତ ସମାନ ବୋଲି ଅନୁଭବ ହେଉଛି। ଆପଣମାନେ ମନେ ପକାନ୍ତୁ ସେ ସମୟକୁ। 1990ରୁ 95 ମସିହା ଯାଏ ନିରଙ୍କୁଶ ଜନସମର୍ଥନ ଲାଭ କରି କ୍ଷମତା ଉପଭୋଗ କରିଥିଲେ ବିଜୁବାବୁ। ତାଙ୍କ ଆଗରେ ବିରୋଧୀ ଦଳ ଏତେ କ୍ଷୀଣ ହୋଇଯାଇଥିଲା ଯେ ସାମ୍ବିଧାନିକ ଭାବେ କୌଣସି ନେତାକୁ ବିରୋଧୀ ଦଳ ନେତାର ଆଖ୍ୟା ମିଳିପାରିନଥିଲା। ନୂଆପଡ଼ା ଉପନିର୍ବାଚନରୁ ବିଜୁ ପଟ୍ଟନାୟକଙ୍କୁ 1995 ନିର୍ବାଚନର ସଂକେତ ମିଳିସାରିଥିଲା। ବିଜୁବାବୁ 1995 ନିର୍ବାଚନରେ ଚିତପଟାଙ୍ଗ ମାରିଥିଲେ। ଏହାପରେ ସେ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ବସିବାକୁ ବାଧ୍ୟ ହେଲେ। କିନ୍ତୁ ଏହା ବିଜୁଙ୍କୁ କେବେ ଭଲ ଲାଗୁନଥାଏ। ପୁଣି ନିଜ ସ୍ୱାସ୍ଥ୍ୟାବସ୍ଥା ଭଲ ନ ରହିବାରୁ ଅଶୋକ ଦାସଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ ଦେଇ ସେ ଦିଲ୍ଲୀରେ ରହିବା ଆରମ୍ଭ କଲେ। ସେତେବେଳେ ଦିଲ୍ଲୀପ ରାୟ ତାଙ୍କର ସେବା ଶୁଶ୍ରୂଷା କରୁଥିବା କୁହାଯାଏ। ଆଜିର ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଦୀର୍ଘକାଳ ନିରଙ୍କୁଶ କ୍ଷମତା ଉପଭୋଗ କରିବା ପରେ ବିରୋଧୀ ଦଳ ନେତା ଭୂମିକାରେ ରହିଛନ୍ତି। ତାଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ।
କେତେବେଳେ ଦିଲ୍ଲୀ ଓ କେତେବେଳେ ଭୁବନେଶ୍ୱରରେ ରହୁଛନ୍ତି ନବୀନ ପଟ୍ଟନାୟକ। ପୁଣି ସେ ସଭାପତି ଥିବା ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ନେଇଛି। ଏଭଳି କ୍ଷେତ୍ରରେ ନୂଆପଡ଼ାର ବିଧାୟକଙ୍କ ମୃତ୍ୟୁ ହେତୁ ନିର୍ବାଚନ ଆସନ୍ନ ହୋଇଛି। ଏ ନିର୍ବାଚନରେ କିଏ ଜିତିବ ବା କିଏ ହାରିବ, ତାହା ତ କେବଳ ନୂଆପଡ଼ାର ଜନତା ଜାଣିଥିବେ। କିନ୍ତୁ ଏହା ବିଜେଡ଼ି ପାଇଁ ଏକ ସତର୍କର ବେଳ ହେବାକୁ ଯାଉଛି। କାରଣ ଘାସିରାମ ମାଝୀଙ୍କ ନେତୃତ୍ୱରେ ଜନତା ଦଳକୁ ନୂଆପଡ଼ାବାସୀ ଲଗାତାର ତିନିଥର ଭୋଟ ଦେଇଥିଲେ ମଧ୍ୟ ତାଙ୍କ ପରେ ଆଉ ତାଙ୍କ ଦଳକୁ ପଚାରି ନଥିଲେ। ନୂଆପଡ଼ାବାସୀ କଂଗ୍ରେସକୁ ବାଛିଥିଲେ। ଜଗନ୍ନାଥ ପଟ୍ଟନାୟକ କଂଗ୍ରେସ ପ୍ରତିନିଧି ଭାବେ ଉପନିର୍ବାଚନରେ ନିର୍ବାଚିତ ହୋଇଥିଲେ। 3 ବର୍ଷ ସେ ବିଧାୟକ ରହିଥିଲେ। କିନ୍ତୁ ଯେତେବେଳେ 2000 ମସିହାରେ ନିର୍ବାଚନ ହେଲା, ସେ ଆଉ ଲୋକଙ୍କ ସମର୍ଥନ ହାସଲ କରିପାରିଲେ ନାହିଁ। ଫଳରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଥିଲା। ଜନତା ଦଳ କି ବିଜୁବାବୁ ଆଉ ସେତେବେଳେ ନଥିଲେ। ବିଜୁଙ୍କ ଜନତା ଦଳ ଭାଙ୍ଗି ବିଜୁ ଜନତା ଦଳରେ ପରିଣତ ହୋଇସାରିଥିଲା। ଲୋକମାନେ ଅଣକଂଗ୍ରେସ ବିକଳ୍ପ ଖୋଜି ଦୁଇ ଦଳର ମେଣ୍ଟକୁ ସମର୍ଥନ କରିଥିଲେ, ଆଉ ବିଜେପି ଏଠାରେ ନିଅଁ ପକାଇଥିଲା। 1961ର ଦ୍ୱୈତ ସଦସ୍ୟତା ରଦ୍ଦ ହେବା ପରେ ନୂଆପଡ଼ାରେ ହୋଇଥିବା 16ଟି ସାଧାରଣ ନିର୍ବାଚନ ଭିତରୁ ମାତ୍ର ଚାରିଟିରେ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଛନ୍ତି। ବାକି ସବୁଥିରେ ଅଣକଂଗ୍ରେସ ଦଳ ହିଁ ନିର୍ବାଚନ ମଣ୍ଡଳୀର ହର୍ତ୍ତାକର୍ତ୍ତା ହୋଇଛନ୍ତି। ଅର୍ଥାତ୍ ଏବେ ଆଉ କଂଗ୍ରେସ ନୂଆପଡ଼ାରେ ଏକ କାରକ ହୋଇ ରହିନାହିଁ, ବରଂ ଲଢ଼େଇ ବିଜେଡ଼ି ବନାମ ବିଜେପି ହୋଇଛି। ଏହି ଲଢ଼େଇ 2025 ଉପନିର୍ବାଚନରେ ଦୋହରାଇବାକୁ ଯାଉଛି। ନହେଲେ ରାଜନୀତି ବିଜେଡ଼ି ବନାମ ବିଜେଡ଼ି ହେବ ବୋଲି କିଛି ସମୀକ୍ଷକ କହୁଛନ୍ତି। ବିଜେଡ଼ି ବନାମ ବିଜେଡ଼ି କହିବାର ଅର୍ଥ ହେଉଛି, ଏବେ ଦଳରେ ପାଣ୍ଡିଆନ ବନାମ ପାଣ୍ଡିଆନ ବିରୋଧୀ ନେତା ସକ୍ରିୟ ଅଛନ୍ତି। ଯଦିଓ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରେଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ପାର୍ଟିର ସବୁ ନିଷ୍ପତ୍ତି ତାଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପରେ ହୋଇଚାଲିଛି। ଏବେ କିଛି ଦିନ ହେଲା ଏହି ହସ୍ତକ୍ଷେପ ଆହୁରି ବଢ଼ିଥିବା ବି ବିଜେଡ଼ି ନେତାଏ କହି ବୁଲିଲେଣି। ଏଣୁ ନୂଆପଡ଼ାରେ ପ୍ରାର୍ଥୀ ଯିଏ ହେବ, ତାଙ୍କରି ସୁପାରିଶରେ ହିଁ ଟିକେଟ୍ ପାଇବେ। ପରିବାରରୁ ତାଙ୍କ ପୁଅ ପ୍ରାର୍ଥୀ ହେଲେ ବି ଯଦି ପାଣ୍ଡିଆନଙ୍କ ପ୍ରଭାବ ରହିଥିବା ଜଣାଯାଏ, ତେବେ ତାହାକୁ ଏଡ଼ାଇବା ପାଇଁ କିଛି ବିଜେଡ଼ି ନେତା ଚେଷ୍ଟା କରିବେ। କାରଣ ଏହି ନିର୍ବାଚନରେ ବିଜେଡ଼ିର ବିଜୟକୁ ପାଣ୍ଡିଆନଙ୍କ ବିଜୟ ବୋଲି କୁହାଯିବ। ଅର୍ଥାତ୍ ତାଙ୍କ ହାତମୁଠାକୁ ଅଧିକ ଶକ୍ତ କରିବ ବୋଲି କୁହାଯାଏ। ଆଉ ଏହା କେବେ ଅସନ୍ତୁଷ୍ଟ ଗୋଷ୍ଠୀ ଚାହିଁବେ ନାହିଁ। ଏଣୁ ବିଜେଡ଼ି ପ୍ରାର୍ଥୀଙ୍କ ଉପରେ ଦୁଇଟି ପ୍ରମୁଖ ଚ୍ୟାଲେଞ୍ଜ ରହିବ। ଗୋଟିଏ ହେଉଛି ନିଜ ଦଳ, ଅନ୍ୟଟି ସରକାର। ସରକାରକୁ ଆସିବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ବିଜେପି ଏହି ନିର୍ବାଚନରେ କଳ, ବଳ ଓ କୌଶଳ ଲଗାଇବାକୁ ଚେଷ୍ଟା କରିବ। କାରଣ ଏହା ନହେଲେ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ତିଆରି ହୋଇଥିବା ଜାଲ ଆହୁରି ଶକ୍ତ ହେବ। ସେଥିରେ ଫସି ଯାଇପାରନ୍ତି ମୋହନ ମନମୋହନ ଯୋଡ଼ି। ଏଭଳି ଏକ ପରସ୍ପର ବିରୋଧୀ ଆହ୍ୱାନର ପରିସ୍ଥିତି ଭିତରେ ନୂଆପଡ଼ାରେ ଇତିହାସର ପୁନରାବୃତ୍ତି ହେବ କି? ଯଦି ହୁଏ, ସେଥିରେ କିଏ ବିଜୟୀ ହେବ? ଆପଣମାନେ ବିଚାର କରିବେ, ଭୋଟ ଦେବେ, ତାପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏବେ ଆପଣଙ୍କ ମତାମତ ଆମକୁ ଆହୁରି ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ। ଏଣୁ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।